ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁବେଳେ ଇଣ୍ଟରେଷ୍ଟିଂ ଆପଣମାନଙ୍କ ପାଇଁ ସବୁବେଳେ ରହିଛି। ସାଇନା ମୋଟର୍ସ ସବୁବେଳେ ଚାହୁଁଛି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଆଉ କିଛି ନୂଆ ଆଣିବା ପାଇଁ। ତ ଆଜି ମୋ ପାଖରେ ସେମ୍ ଗୋଟେ ଗାଡ଼ି ଅଛି। ଆପଣମାନେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଦେଖିଛନ୍ତି, ବଟ୍ ମୁଁ ଆଉଥରେ ପୁଣି ଆପଣମାନଙ୍କ ପାଇଁ ସେଇ ଗାଡ଼ିଟା ନେଇ ଆସିଛି। ଆଉ ଡିଟେଲ୍ସ ଦେଖିବା, ଇଣ୍ଟେରିୟର ଏକ୍ସଟେରିୟର ଦେଖିବା। ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଆଉ ସାଇନା ମୋଟର୍ସକୁ ଆସିକି ଗାଡ଼ିଟାକୁ ଦେଖିଦିଅନ୍ତୁ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଅଲରେଡ଼ି ମ୍ୟାପ୍ରେ ଲୋକେସନ୍ ଅଛି, ଆପଣ ଜାଗା ଉପରେ ଆସିକି ପହଞ୍ଚି ପାରିବେ। ତ ଗାଡ଼ିଟା ଚାଲନ୍ତୁ ଦେଖିବା, ଇଣ୍ଟେରିୟର ଏକ୍ସଟେରିୟର। ଗାଡ଼ିଟା ଅଲରେଡ଼ି ଆମେ ବହୁତ ନେଗୋସିଏଟ୍ କରିସାରିଲୁଣି ପ୍ରାଇସ୍ରେ। ଆଉ ଆପଣମାନେ ନୂଆ ପ୍ରାଇସ୍କୁ ଏଇ ପ୍ରାଇସ୍ ମ୍ୟାଚ୍ କରନ୍ତୁ, କାରଣ ଗାଡ଼ି ରନିଂ ବହୁତ କମ୍ ହେଇଛି ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି, ଟପ୍ ମଡ଼େଲ୍ ଅଛି। ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଡେରି ନକରି। ଗାଡ଼ିଟା ଅଛି ଆପଣଙ୍କର ଏସ୍ପ୍ରେସୋ VXI plus AGS, ଯେଉଁଟାକି ଆପଣଙ୍କର ଅଟୋ ଗିୟର ସିଷ୍ଟମ୍ ରହୁଛି, ଅଟୋମେଟିକ୍ରେ ରହୁଛି। ଗାଡ଼ି ନମ୍ବରଟା ବି ଆପଣମାନେ ଦେଖିଦିଅନ୍ତୁ, OD 02 BN 9369। ମୋତେ ଏଇ ଗାଡ଼ିଟା ଦେଖିଲେ ମାନେ ଏମିତି ଫିଲ୍ ହୁଏ କି ଏଇଟା ଗୋଟେ ମାନେ ହ୍ୟାଚବ୍ୟାକ୍ରେ ଗୋଟେ ମାନେ ଫିଲ୍ ହୁଏ କମ୍ପାକ୍ଟ SUV ଟାଇପ୍ର। ଆପଣମାନେ ଆସନ୍ତୁ, ଫିଲ୍ ନେବେ, ବସିକିଲେ ଜାଣିପାରିବେ ଯେ ଗାଡ଼ିର ମାନେ କଣ୍ଡିସନ୍ ବି କେମିତି କ'ଣ ଅଛି ଆଉ ଫିଲ୍ ଆପଣ ନେଇପାରିବେ ବସିଲେ କେମିତି କ'ଣ ଲାଗୁଛି, କାରଣ ଟିକେ ହାଇଟ୍ ବି ରୁହେ ଆପଣଙ୍କର। ଆଉ ଫ୍ରଣ୍ଟରୁ ଲୁକ୍ଟା ଆପଣମାନେ ଦେଖିକି ଜାଣିପାରିଥିବେ କେମିତି କ'ଣ କଣ୍ଡିସନରେ ଅଛି, କାରଣ ଗାଡ଼ି 2020ର ଅଛି ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି। ଗାଡ଼ି ରନିଂ ହେଇଛି ମାତ୍ର 17,722 କିଲୋମିଟର। 2-3 କିଲୋମିଟର ଏପଟ ସେପଟ ହେଇଥିବ ଟେଷ୍ଟ ଡ୍ରାଇଭ୍ ନେଇକି, ବଟ୍ ଆପଣଙ୍କର ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ଆପଣମାନେ ଟାୟାର କଣ୍ଡିସନ ଚାରିଟା ଯାକ ଦେଖିଦିଅନ୍ତୁ। ଆଉ ଯେହେତୁ ଗାଡ଼ି ଟପ୍ ମଡ଼େଲର ଅଛି, ଅଲରେଡ଼ି ବି କଷ୍ଟମର କ୍ରୋମ୍ ବଗେରା ଲଗେଇକି ରଖିଛନ୍ତି ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ ଅଛି। ଆପଣ ଚାହିଁବେ ଯଦି ବି ଗାଡ଼ିକୁ ନେଇକି ଭଡ଼ା ପ୍ରପୋଜାଲରେ ୟୁଜ୍ କରିପାରିବେ, ଓଲାରେ ଆରାମସେ ୟୁଜ୍ କରିପାରିବେ। ଗାଡ଼ି ଆପଣଙ୍କର ମାଇଲେଜ୍ 20+ ଆସିବ ମୁଁ କହୁଛି, ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ତ ରିୟର ଲୁକ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ରିୟର ଲୁକ୍ରେ ଆପଣଙ୍କର ରିୟର କ୍ୟାମେରା ବି ଆସିଯିବ ଆଉ ଆପଣଙ୍କର ହାଇ ମାଉଣ୍ଟେଡ୍ ଷ୍ଟପ୍ ଲ୍ୟାମ୍ପ। ଆଉ ଡିଟେଲ୍ସ ମୁଁ ଦେଖେଇଦେବି, ତାର ଡିକିଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିଲେ ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଅଛି। ଆଉ ଆପଣଙ୍କର ଯେଉଁଟା ବୁଟ୍ ସ୍ପେସ୍ ରହିବ, ସେଇଟା 241 ଲିଟରର ବୁଟ୍ ସ୍ପେସ୍ ରହିବ। ଆପଣ ପାର୍ସଲ ଟ୍ରେକୁ ବାହାର କରିକି, ଯେମିତି ମୁଁ ସବୁବେଳେ ଦେଖାଏ, ଆପଣମାନେ ସିଟ୍ଟାକୁ ବି ଡାଉନ୍ କରିପାରିବେ। ତ ଏଇଠି ଆପଣଙ୍କର ବୁଟ୍ ସ୍ପେସ୍ ବି ରହିବ। ମୁଁ ଷ୍ଟେପିନ୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଯେହେତୁ ଷ୍ଟେପିନ୍ ପୁରା ନୂଆ କଣ୍ଡିସନରେ ଅଛି, ଟୋଟାଲି ୟୁଜ୍ ହେଇନାହିଁ। ମୁଁ ଆପଣଙ୍କୁ ଷ୍ଟେପିନ୍ଟା ବି ଦେଖେଇ ଦେଉଛି, ପୁରା ଟୋଟାଲି ଆପଣ ନୂଆ ହିଁ ପାଇଯିବେ। ଗାଡ଼ି ରନିଂ ହେଇଛି 17,000 ମାତ୍ର ରନିଂ ହେଇଛି। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଆସିକି ଦେଖିବା ପାଇଁ, ମୁଁ ଜଲ୍ଦି ଜଲ୍ଦି କହୁଛି, ଆସିକି ଦେଖିଦିଅନ୍ତୁ। ଆଉ ଗାଡ଼ି ଭଲ ରେଟ୍ରେ ବି ଆପଣମାନଙ୍କୁ ଦିଆଯିବ। ଗାଡ଼ି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଛନ୍ତି ଆଉ ସିଙ୍ଗିଲ୍ ଭିଡ଼ିଓ ବି ମୁଁ କରିଛି, ବଟ୍ ମୁଁ ଆଉ ଥରେ ଭାବିଲି ଆପଣମାନଙ୍କ ପାଇଁ ସିଙ୍ଗିଲ୍ ଭିଡ଼ିଓ କରିଦେବା ପାଇଁ, କାରଣ ଆପଣମାନେ ଯେଉଁମାନଙ୍କ ପାଖରେ ଭିଡ଼ିଓ ବି ପହଞ୍ଚି ପାରୁନଥିବ, ସେମାନଙ୍କ ପାଖକୁ ଭିଡ଼ିଓ କାଳେ ପହଞ୍ଚିଯିବ। ସେଥିପାଇଁ ମୁଁ ଆଉ ଥରେ ବି ଆପଣମାନଙ୍କ ପାଇଁ ସିଙ୍ଗିଲ୍ ଭିଡ଼ିଓ କରିଦେଲି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ବି ଯିବ। ତ ଆପଣମାନେ ଚାରିଟା ଯାକ ଟାୟାର କଣ୍ଡିସନ୍ ବି ଦେଖିଦେଲେ, ଆମେ ରିଅରକୁ ଇଣ୍ଟେରିୟରକୁ ଯିବା, ଦେଖିଦେବା କେମିତି କ'ଣ କଣ୍ଡିସନରେ ଗାଡ଼ି ଅଛି। ଆପଣମାନେ ଟୋଟାଲି ନୂଆ ପାଇବେ ଆଉ ଗାଡ଼ିରେ ବସିଲେ ହିଁ ଆପଣ ଜାଣିପାରିବେ ଯେ ଗାଡ଼ିର ଗୋଟେ ନୂଆ ସ୍ମେଲ୍ ଯେଉଁଟା ରୁହେ, ଏଇ ଗାଡ଼ିରୁ ନୂଆ ସ୍ମେଲ୍ ବି ଯାଇନି ଆପଣମାନଙ୍କର, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ସେଫ୍ଟି ସାଇଡ଼୍ରେ ମୁଁ କହିବି, ଆପଣଙ୍କର ଦୁଇଟା ଯାକ ଏୟାର ବ୍ୟାଗ୍ ପଳେଇ ଆସିବ, ଯେଉଁଟାକି ଆପଣଙ୍କର ଡ୍ରାଇଭର ସିଟ୍ରେ ଆଉ କୋ ଡ୍ରାଇଭର ସିଟ୍ରେ ରହିବ। ଆଉ ଆପଣଙ୍କର ଷ୍ଟିୟରିଂରେ କଣ୍ଟ୍ରୋଲ ବି ପଳେଇ ଆସିବ ଆଉ ଆପଣଙ୍କର ଯେଉଁଟା ଡିସପ୍ଲେ ବି ଦେଇଦେଉଛି। ଆଉ ରିୟର କ୍ୟାମେରା ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ରିୟର କ୍ୟାମେରା ବି ପଳେଇ ଆସିବ। ଆଉ ଆପଣଙ୍କର ଗାଡ଼ି ଟପ୍ ମଡ଼େଲ୍ ଅଛି, VXI plus AGSଟା ଅଛି, ଯେଉଁଟାକି ଆପଣଙ୍କର ଏସ୍ପ୍ରେସୋର ଟପ୍ ମଡ଼େଲଟା ଅଛି।
ତ ଆପଣମାନେ ଇଣ୍ଟେରିୟର ତ ଦେଖିଦେଲେ, ପଛପଟ ସିଟ୍ଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ କଣ୍ଡିସନରେ ଅଛି। ଆପଣମାନେ ଦେଖିଲେ ବି ଜାଣିପାରିବେ। ଦେଖନ୍ତୁ, ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। ଆଉ ମୁଁ ଏଇ ଗୋଟେ ଜିନିଷ ବି ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ, ଗାଡ଼ିରେ ବସିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଯେଉଁଠି ଆପଣ ଅଲଗା ଗାଡ଼ିରେ ବସିଲା ବେଳକୁ ଟିକେ ଏମିତି ଝୁକିକି ବସିବାକୁ ପଡ଼ିବ, ବଟ୍ ଆପଣ ଏକ୍ସପ୍ରେସରେ ବସିଲା ବେଳକୁ ଆପଣ ଡାଇରେକ୍ଟ ବସିପାରିବେ, ପୁରା କମ୍ଫର୍ଟେବୁଲ୍ ରହିବ। ଆଉ ଆପଣଙ୍କର ଲେଗ୍ ସ୍ପେସ୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ବସିଲେ ଦେଖିଲେ ହିଁ ଜାଣିପାରିବେ ଗାଡ଼ିର କଣ୍ଡିସନଟା କେମିତି କ'ଣ ଅଛି। ମୁଁ ତ ଆପଣମାନଙ୍କୁ କହିଦେଲି, ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ଗାଡ଼ି ରନିଂ ହେଇଛି 17,000, ଷ୍ଟେପିନ୍ ବି ୟୁଜ୍ ହେଇନି, ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ଷ୍ଟିୟରିଂରେ କଣ୍ଟ୍ରୋଲ ପାଇଯିବେ ଡିଟେଲ୍ସରେ। ଆଉ ଆପଣଙ୍କର ଗାଡ଼ି ମାତ୍ର 3 ବର୍ଷର ଅଛି, 2020 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, 17,000 ରନିଂ ହେଇଛି। ଫାଇନାନ୍ସ ବି ଆପଣଙ୍କର 5 ବର୍ଷ ଭଳିଆ ହେଇଯିବ। ଆପଣ 70-80 ହଜାର, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ। ତ ଅଲରେଡ଼ି ଏଇ ଗାଡ଼ିଟା ପାଇଁ ମୋତେ ଜଣେ ସାର୍ ଦୁବାଇରେ ରହୁଛନ୍ତି, ସେ ବାର ବାର କଲ୍ କରୁଛନ୍ତି କି ମ୍ୟାଡ଼ାମ୍, ମୁଁ ଏଇ ଗାଡ଼ିଟା ନେବି ଫିନାନ୍ସ କରିବା ପାଇଁ। ବଟ୍ ସେ ଯେହେତୁ ଆସିପାରୁନାହାନ୍ତି, ତ ଡିସେମ୍ବରରେ ଆସିବାର ଅଛି ସାର୍ଙ୍କର, ତ ସେ ଆସିପାରୁନାହାନ୍ତି ବୋଲି ଗାଡ଼ିଟା ମୁଁ ତାଙ୍କର ଫିନାନ୍ସରେ ପକାଇ ପାରୁନି। ବଟ୍ ଠିକ୍ ଅଛି, ଆପଣ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, କଲ୍ କରନ୍ତୁ ଏଇ ଗାଡ଼ି ପାଇଁ, ମୁଁ ଆପଣମାନଙ୍କ ପାଇଁ କରେଇବି। ବଟ୍ ଯଦି ଯାଇନଥିବ ଗାଡ଼ି ଦୁର୍ଭାଗ୍ୟବଶତଃ, କାରଣ ଗାଡ଼ି ଅଲରେଡ଼ି 15-20 ଦିନ, ମାସେ ଭଳିଆ ରହିଗଲାଣି, ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଦେଖିଥିବେ, ଯେହେତୁ ଗାଡ଼ି ଯାଇପାରୁନି, ଯଦି ସେଇ ସାର୍ଙ୍କ ଭାଗ୍ୟରେ ଥିବ ତାହେଲେ ସେ ସାର୍ ନେଇପାରିବେ ଗାଡ଼ି। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗାଡ଼ିଟା ପାଇଁ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆଯାଇଛି। ମୁଁ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କହିଦେଉଛି। ଅଲରେଡ଼ି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମର 5.10, ତାପରେ 5, ତାପରେ ଫାଇନାଲ୍ ରେଟ୍ ଆପଣମାନଙ୍କୁ କରାହେଇଛି 4,80,000। 4,80,000। ମୁଁ ଟୋଟାଲି ଆଉ ନେଗୋସିଏଟ୍ କରିପାରିବି ନାହିଁ। ସେଇ ଭିତରେ ମୁଁ ଆପଣଙ୍କୁ machine polish, ownership, engine oil change, ଯଦି ଇନ୍ସୁରାନ୍ସ ନଥିବ ବି ମୁଁ ଥାର୍ଡ଼ ପାର୍ଟି ଆପଣମାନଙ୍କୁ କରେଇକି ଦେବି। ଆଉ ଗାଡ଼ି ମୁଁ କହୁଛି, ମାନେ ମୁଁ ଯେତିକି ଫିଲ୍ କରିଛି, ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଆଉ ଆପଣମାନେ ନେବେ ଯଦି ପର୍ସନାଲ୍ ବି ୟୁଜ୍ କରିପାରିବେ, ଭଡ଼ା ପ୍ରପୋଜାଲରେ ବି ୟୁଜ୍ କରିପାରିବେ, ଓଲାରେ ବି ଲଗେଇ ପାରିବେ। ତ ତିନିଟା ଅପସନ୍ ରହୁଛି ଆପଣମାନଙ୍କ ପାଇଁ। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଗାଡ଼ି ଦେଖନ୍ତୁ। ମାଇଲେଜ୍ ବି ଆପଣଙ୍କର 20+ ଭଳିଆ ଆସିଯିବ। ଆଉ ଗାଡ଼ି ଆପଣଙ୍କର ପୁରା ବଢ଼ିଆ କଣ୍ଡିସନ୍, ପୁରା ନୂଆ କଣ୍ଡିସନରେ ଅଛି। ତ ପଲିସ୍ କରିଦେଲେ ଆପଣମାନଙ୍କୁ ଲାଗିବନି ଯେ ମୁଁ ଗୋଟେ ପ୍ରି ଓନ୍ଡ କାର୍ ଆଣିଛି ବୋଲି। ତ ମୁଁ ପଲିସ୍ ବଗେରା କରେଇକି ଆପଣଙ୍କୁ ଦେବି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ଫାଇନାନ୍ସ ବିଷୟରେ ଜାଣିବା ପାଇଁ, ସେମାନେ ମୋତେ କଲ୍ କରନ୍ତୁ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇଦେବି। ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ କେତେ କ'ଣ ହେଇପାରିବ, ଡାଉନ୍ ପେମେଣ୍ଟ ଦେଇପାରିବେ, ସେଇ ଅନୁସାରେ ଆମେ କଥା ହେଇଯିବା। ଫାଇନାନ୍ସରଙ୍କୁ ଲାଇନ୍ରେ ନେଇକି ମୁଁ ଆପଣଙ୍କୁ କଥା କରାଇଦେବି। ଯଦି ଆପଣ ଆସୁଛନ୍ତି ସାଇନା ମୋଟର୍ସ ତ ଭଲ କଥା, ଫାଇନାନ୍ସର ବସୁଛନ୍ତି, ଆପଣମାନେ ଡାଇରେକ୍ଟ କଥା ହେଇପାରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ବହୁତ ଆପଣଙ୍କୁ ପ୍ରଫିଟ୍ ହେବ। ତ ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଡିଏଲ୍ଟା ନେଇକି ଆସିଥାନ୍ତୁ ଆଉ ସାଙ୍ଗରେ ଯଦି ମେକାନିକ୍ ବି ନେଇକି ଆସିବେ, ବହୁତ ଭଲ କଥା। ଆଉ ମୁଁ ଏଇଟା ବି ସବୁବେଳେ କହୁଛି ଆପଣଙ୍କୁ, 5ଟା ପୂର୍ବରୁ ଆସନ୍ତୁ, ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ସୁବିଧା ହେବ, because winter season ଆଉ ଜଲ୍ଦି ଜଲ୍ଦି ଇଭିନିଂ ହେଇଯାଉଛି। ଆପଣମାନେ 5ଟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ତ ଆପଣମାନଙ୍କ ପାଇଁ ସବୁବେଳେ ସାଇନା ମୋଟର୍ସ ଖୋଲା ଅଛି। ଆପଣମାନେ ଆସନ୍ତୁ ସାଇନା ମୋଟର୍ସକୁ, ଗାଡ଼ି ଦେଖିଦିଅନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଆପଣ ଡିସାଇଡ଼୍ କରିବେ ଗାଡ଼ି ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବି ବେଲ୍ ଆଇକନ୍ ଅଛି, ଆପଣ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, ଲାଇକ୍ କରନ୍ତୁ। ବେଟର୍ ହେବ ଆପଣ ଯଦି ସେୟାର କରିପାରିବେ, ଆମର ଚ୍ୟାନେଲକୁ ସେୟାର କରିପାରିବେ, ତ ଯେଉଁ କଷ୍ଟମର ମାନେ ଜାଣି ବି ପାରୁନାହାନ୍ତି, ସେମାନେ ଜାଣିପାରିବେ। ଆପଣଙ୍କର ସେୟାର କଲେ ଆପଣମାନେ ଜାଣିପାରିବେ ସେ କଷ୍ଟମର କି ହଁ, ସାଇନା ମୋଟର୍ସ ବୋଲି ଗୋଟେ ଚ୍ୟାନେଲ୍ ଅଛି। ଆଉ ଗାଡ଼ି ତାଙ୍କର ରିକ୍ୱାରମେଣ୍ଟ ହେଲେ ସେମାନେ ଜାଣି ବି ପାରିବେ ଯେ ହଁ, ମୋର ଏଇ ଗାଡ଼ିଟା ଦରକାର, ମୁଁ କଲ୍ କରିବି। ତ ଡିଟେଲ୍ ଉପରେ ଏହା ରହୁଛି। ଯେଉଁମାନେ ଚ୍ୟାନେଲକୁ ଏତେ ଭଲ ପାଉଛନ୍ତି, ନିହାତି କମେଣ୍ଟ କରନ୍ତୁ ଆଉ ଆସନ୍ତୁ, ସାଇନା ମୋଟର୍ସକୁ ଆସନ୍ତୁ। ଆସିଲେ ହିଁ ଆପଣମାନେ ଜାଣିପାରିବେ ଯେ କେଉଁ କେଉଁ କଣ୍ଡିସନର ଗାଡ଼ି ରହୁଛି, କେଉଁ କେଉଁ କଣ୍ଡିସନରେ ଗାଡ଼ି ରହୁନି। ଫିର୍ ବି ଯଦି ଆପଣଙ୍କର ଫ୍ୟୁଚରରେ ରିକ୍ୱାରମେଣ୍ଟ ରହୁଛି, ସେମାନେ ବି ନମ୍ବର ରଖିଥାନ୍ତୁ। ଫ୍ୟୁଚରରେ ଆପଣ ଇନକ୍ୱାରି କରିକି ବି ଜାଣିପାରିବେ ଯେ କେଉଁ କେଉଁ ଗାଡ଼ି ରହୁଛି, କେଉଁ କେଉଁ ଗାଡ଼ି ରହୁନି। ତ ଡିଟେଲ୍ ଉପରେ ଏହା ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।